ଦେଖନ୍ତୁ, ମୁଁ ଆଜି ବାହାରିଛି କୁଆଡ଼େ, ଚାଲନ୍ତୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦ୍ୱାରା ସେୟାର କରିବି, ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ବାହାରିଲୁ, ଦେଖନ୍ତୁ। ସାଙ୍ଗମାନେ, ଅଧା ବାଟରେ ଆସି ପହଞ୍ଚିଗଲୁ ଆମେ। ଅଧା ବାଟରେ ଆସି ପହଞ୍ଚିଗଲୁ, ବସି ପଡ଼ୁଛୁ ଟିକେ। ଗଛ ଛାଇ ଚାନ୍ଦିନୀ କରାହେଇଛି, ଚାନ୍ଦିନୀ କରା। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ। ଦେଖନ୍ତୁ, ଜଙ୍ଗଲ ଆସିଗଲା, କୁସୁଳା ଜଙ୍ଗଲ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ କୁସୁଳା। ଦେଖନ୍ତୁ, ବର୍ଷା ବି ଖାଇଛୁ, ଦେଖନ୍ତୁ ଓଦା ପୁରା ହେଇଯାଇଛି। ଚାଲନ୍ତୁ ଦେଖିବା।
କ୍ଷେତ୍ରବାସୀ, ଏହି କ୍ଷେତ୍ରରେ ଅନେକ ସାଧୁ ସନ୍ଥମାନେ ଜନ୍ମ ନେଇଛନ୍ତି। এই କୁଶଳା ମାଟିର ଯଦି ଇତିହାସ ସମ୍ପର୍କରେ ଯଦି ଆମେ ଆପଣଙ୍କୁ ପବିତ୍ର ପବିତ୍ର ଭିତରେ ଶଙ୍ଖ ବାଜୁଥିଲା, ହୁଳହୁଳି ପଡୁଥିଲା। ଏଇଠି ମଧ୍ୟ ମା ମାନଙ୍କ ଆଜି ତାର ଅଞ୍ଚଳରେ ସମସ୍ତ ଭକ୍ତମାନେ ମହାମାନଙ୍କୁ
କୁଆଡ଼େ
ଏକ ସ୍ୱରରେ କୁହନ୍ତୁ।
ଦେଖନ୍ତୁ, ଏଠି ସବୁ ମାନେ ଛୋଟ ଛୁଆଙ୍କର ଚୁଟି ପଡୁଛି। ଦେଖନ୍ତୁ, ଏପଟେ ଯେତେ ସବୁ ଦେଖନ୍ତୁ, ପ୍ରତୀକର ବି ଚୁଟି ପଡୁଛି। ସେଇଠି ପ୍ରତୀକ ବି ବସିଲାଣି। ସଲା ବାଉ କିରା ସଲା। କୋଉଠୁ କଟିଗଲା? ଦେଖନ୍ତୁ, ଛୋଟ ଛୁଆଙ୍କର ଏଠି ଦୋଳି ସବୁ ପଡ଼ିଛି। ଦେଖନ୍ତୁ, ଏଠି ଦୋଳି ଛୋଟ ଛୁଆଙ୍କର ଗୋଟେ ଦୋଳି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ପୋଖରୀ। ଦେଖନ୍ତୁ, ପୋଖରୀ ହୁଡ଼ାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଗଛ ବି ଲାଗିଛି। ଦେଖନ୍ତୁ, ନଡ଼ିଆ ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଦେଖନ୍ତୁ, ଏଠି ମାନେ ଛୋଟ ଛୁଆଙ୍କୁ ଗଧଉଛନ୍ତି ବୋଧେ କ'ଣ, ଯୋଉ ଚୁଟି ପଡ଼ିଗଲେ ଛୋଟ ଛୁଆଙ୍କୁ ଗଧଉଛନ୍ତି। ଆର ବର୍ଷ ତ ଗଧଉଥିଲେ, ଏ ବର୍ଷ କେଜାଣି କ'ଣ ହେଉଛି। ମାନେ କୁଶଳା ଯାତ୍ରା ଦେଖି ତ ଆସିଛୁ, ତ ବର୍ଷାରେ ଆସିଲା ବେଳକୁ ଏତେ ମାନେ ବର୍ଷା ହେଲା ବି ଓଦା ଓଦି ହେଇନା ଆସିଛୁ ତ ଦେଖିବା ପାଇଁ। ହଉ ଚାଲନ୍ତୁ, କ'ଣ ଆପଣମାନଙ୍କୁ ତ
ବର୍ତ୍ତମାନ ଆମର ଅନ୍ନପ୍ରସାଦ ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମର ଅନ୍ନପ୍ରସାଦ ଆରମ୍ଭ ହୋଇଯିବ। ଆପଣମାନେ ଭୋଗ ଏ ଅନ୍ନପ୍ରସାଦ ପାଇ, ଅନ୍ନପ୍ରସାଦ କେନ୍ଦ୍ରରେ ଅନ୍ନପ୍ରସାଦ ପାଇ।
ଦେଖନ୍ତୁ, ଆମେ ମା ରାମଚଣ୍ଡୀ ମନ୍ଦିରକୁ ଏବେ ଆସିଲୁ। ପ୍ରବଳ ଭିଡ଼ ଅଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେକା ଅନ୍ନପ୍ରସାଦରେ ଅଛୁ।
ଏଣେ ତେଣେ ପକାନ୍ତୁ ନାହିଁ। ପାଣି ଗ୍ଲାସ, ଖାଇବା ଥାଳି ଡଷ୍ଟବିନରେ ହିଁ ପକାନ୍ତୁ। ଅନ୍ୟ ଏଣେ ତେଣେ ପକାନ୍ତୁ ନାହିଁ। ବିଶେଷ ସୂଚନା ଆମର।
ଦେଖନ୍ତୁ, ଏଠି ସବୁ ପଡ଼ିଛନ୍ତି ଭକ୍ତମାନେ। ଦେଖନ୍ତୁ।
କିଛି ଦାନ କରି ମାଙ୍କର କୃପା ଅର୍ଜନ କରନ୍ତୁ। ଜୟ ମା ରାମଚଣ୍ଡୀ। ଯେଉଁ ଆମର ଘୋଡ଼ା ନେଇ ଆସିଛନ୍ତି, ଘୋଡ଼ା ଘୋଡ଼ା ନେଇ ଆସିଛନ୍ତି, ଆମ ସୂଚନା କେନ୍ଦ୍ରରେ ଘୋଡ଼ା ପାଇଁ ଟିକେଟ କାଟନ୍ତୁ।
କିଲୋ ଏଇଥିରୁ କିରା ନବ କି? ହଁ।
ମାଲ 10 ଟଙ୍କା, 10 ଟଙ୍କା। କୁଶୁଳା ଯାତ୍ରାକୁ ଆପଣମାନେ ସବୁ ଆସନ୍ତୁ, 10 ଟଙ୍କା ଲେଖା ହରେକ ମାଲ ସବୁ କିଣି ନିଅନ୍ତୁ। ଜିନିଷ ବହୁତ ଶସ୍ତାରେ ବସିଛି। ମାଲ 10 ଟଙ୍କା ଜିନିଷ ସବୁ କିଣି ପକାଉଛୁ। ଆସନ୍ତୁ, କୁଶୁଳା ଯାତ୍ରାରେ ବଢ଼ିଆ ଶସ୍ତା ଭାବରେ ବିକ୍ରି ହେଉଛି। ଆସନ୍ତୁ, ଆମେ ବି କିଣି ଏଠୁ ନେଉଛୁ। ମୁଁ ଆସିଛି, ଦେଖନ୍ତୁ, ମୋ ଚପଲ ଚୋରି ହେଇଗଲା। ମୁଁ ଖାଲି ପାଦରେ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଖାଲି ପାଦରେ ଚାଲି ଚାଲି ଆଜି ମୋ ଚପଲ କିଏ ନେଇଗଲା। ଆଉ କ'ଣ କରିବି? ଭଲ କି ମନ୍ଦ କିଏ ଜାଣି, ମୁଁ ତ ଜାଣିନି, ତ ଆପଣମାନଙ୍କୁ କହିଦେଉଛି ଆଉ। ଚପଲ ତ ସାଙ୍ଗମାନେ ଚୋରି ହେଇଗଲା, ମୋ ଚପଲ କିଏ ନେଇଗଲା। ତ ଏଟା ହେଉଛି ଭଲ କଥା ନାହିଁ। ଠାକୁରଙ୍କ ଦର୍ଶନ କରିବା ପାଇଁ ଆସନ୍ତି, କିନ୍ତୁ ଚପଲ ଚୋରି କରିନା ନେଇଯାଉଛନ୍ତି। ମୋ ଚପଲ କିଏ ନେଇଗଲା। ଆରେ ପୁଅ, କିଣିବି ଚପଲ ଗୋଟେ।
କିଣିବୁ?
ଆଉ ଚପଲ ଦୋକାନ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏପଟେ ସବୁ ରସ ଜିନିଷ, ଆଉ ସେପଟେ ବି ତ ପିତ୍ତଳ ଜିନିଷ, ଷ୍ଟିଲ୍ ଜିନିଷ ସବୁ ପଡ଼ିଛି। ବହୁତ ଜିନିଷ ସାଙ୍ଗମାନେ ପଡ଼ିଛି ଯାତ୍ରାରେ। ତ ଖାଲି ପଇସା ଦେଲେ ଖାଲି କିଣିବା କଥା, ନହେଲେ ସବୁ ଜିନିଷ ପଡ଼ିଛି। ଦେଖନ୍ତୁ। ଏପଟ ଲାଇନଟା ସବୁ ପିତ୍ତଳ ଜିନିଷ ଦେଖନ୍ତୁ, ଦେଖନ୍ତୁ ସବୁ ପିତ୍ତଳ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ଦିଆହଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିଲୁ, ତ ଚାଲି ଚାଲିକିନା ଯାଉଛୁ। ଗୋଟେ ଗାଡ଼ି ରଖା ହେଇଛି, ତା ପାଖକୁ ଯାଉଛୁ। ଏଇପଟେ, ଏଇପଟେ ଆସେ, ଏଇପଟେ। ରୁହ ରୁହ, ଟିକେ ବ୍ଲଗ୍ଟା କରିଦିଏ, ରୁହ, ଠାକୁର। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଦେଖିଲୁ ବାଟ ରାସ୍ତାରେ ଆସୁ ଆସୁ ତ ଦେଖନ୍ତୁ କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ଦେଖିକି ଦେଖନ୍ତୁ, ମୁଁ ଏଠି ଅଟକି ଗଲି, ଗୋଟେ ଭିଡ଼ିଓ ବନେଇବି ବୋଲି। ତ ଇନଷ୍ଟା ରିଲ୍ସଟେ ବନେଇବି। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଭିଉ ଆସୁଛି ଦେଖନ୍ତୁ। ଚପଲ ଚୋରି ହେଇଗଲା, ଚପଲ ଗୋଟେ ଯେମିତି ହେଲେ ନେବି, ଏଠୁ ପିନ୍ଧିନା ଯିବି। ଆଉ ଚପଲ ଦୋକାନ ଚପଲ କିଣିକିନା ଯାଉଛି। ତ ଚାଲନ୍ତୁ, ଘରେ ଦେଖାହବ। ଯାତ୍ରା ଦେଖା ଆମର ସରିଲା। ବର୍ଷାଟା ହେଉଛି ଭୋଗ ପାଇଁ ଆପଣମାନେ ଦେଖନ୍ତୁ। କାଇଁ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକିନା ଘରେ ଏବେ ପହଞ୍ଚିଗଲୁ। ଟାଇମ୍ ଆସିଲାଣି ତ 2:30, 2:30ରେ ଆସିକି ଘରେ ପହଞ୍ଚିଗଲୁ ଆଉ।